କହିବି, ଆଜି ପୁରା ଘାଣ୍ଟି ଦେଲେ ମାର୍କେଟ।
ଯାହା ହଉ।
ଦର୍ଶକ ପୁରା ହାଲିଆ କରିଦେଇଛନ୍ତି ଆଜି।
ଯାହା ସେଇ ଆପଣମାନଙ୍କ ଆଶୀର୍ବାଦ, ସେଇ ସଦିଚ୍ଛା ଥିଲା ବୋଲି ଆଜି ଏ ପଦକ ମୁଁ ଶୁଣିଲି। ସେ ଭାଇ ଯେଉଁ ମୋତେ କହିଲେ, ଭାଇଙ୍କ ନାଁ କ'ଣ? ମିଟୁ, ପିଣ୍ଟୁ ଭାଇ। ପିଣ୍ଟୁ ଭାଇକି ମୁଁ କଥା ଦେଇଥିଲି ଯେ ଆମେ ନିଶ୍ଚିତ ବୋଝକୁ ଆଗକୁ ନେବୁ, ଆପଣମାନଙ୍କ ଆଶୀର୍ବାଦ ଲୋଡ଼ା। ଯାଉ ପିଣ୍ଟୁ ଭାଇ ଆଜି ସାର୍ଟିଫିକେଟ୍ ଦେଲେ ଯେ ନିଶ୍ଚିତ ଭାବରେ ବୋଝ ସମସ୍ତଙ୍କ ପାଇଁ ବୋଝ ହେଇଯିବ। ସେଥିପାଇଁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଏଇ ଭଲ ପାଇବା ବର୍ଷ ସାରା ଦେବେ ବୋଲି ଆମେ ଆଶା ରଖିଛୁ। ନିଶ୍ଚିତ ଆଜି ପ୍ରଥମ ଦିନରେ ଯେତିକି ଆପଣ ଦେଖିଲେ, ଏହାର 25 ମାନେ କ'ଣ, ଆପଣ 50% ବି କରୁନୁ କହିଲେ ଚଳେ, 40% କରୁଛୁ। ଆମେ 80% ଦେବୁ, 100% କହିହେବନି। ଆମେ 80% ଏବଭ୍ ପରଫର୍ମାନ୍ସ ଭଲ ଦେବୁ। ଆଉ ସବୁ ସେଟିଂ ହେଇଗଲା ପରେ 2ଟା 3ଟା କ୍ୟାମ୍ପ ପରେ ଆପଣ ଦେଖିବେ ଅଲଗା ପ୍ରକାର ହେବ ଖେଳ।
ଦର୍ଶକ ବି ଆଜି ଆମେ ଦର୍ଶକଙ୍କ ରିଭ୍ୟୁ ନେଉଥିଲି, ଦର୍ଶକ କହିଲେ ଆଉ ଦୁଇ ତିନିଟା କ୍ୟାମ୍ପ ପରେ ନାଟକ ଏମିତି ଉଚ୍ଚକୋଟୀର ହବ ଯେ ଦର୍ଶକ ଆଉ ବସିଲେ ଉଠିବେନି। ଏଇଟା କ'ଣ ସତ?
ସେଇଟା ତ ଆମେ ଆଶା ରଖିଛୁ। ସେଇ ଭଲ ପାଇବା ଯଦି ଦର୍ଶକଙ୍କର ଆମ ପ୍ରତି ରହିବ, ନିଶ୍ଚିତ ଭାବରେ ଆମେ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ସେ ଏକ୍ସପେକ୍ଟେସନ୍କୁ ପୁରା କରିବାକୁ ଆମେ 100% ଚେଷ୍ଟା କରୁଛୁ। ଯିଏ ଯେମିତି ପାରୁ ପର୍ଯ୍ୟନ୍ତ ଆମ ଟିମ୍ ଟୋଟାଲ୍ ଏନର୍ଜେଟିକ୍ ଟିମ୍ ଅଛି, ସମସ୍ତେ ଚେଷ୍ଟା କରୁଛନ୍ତି। ଆଜି ତ ଆପଣମାନେ ଦେଖୁଥିବେ ଝାଳ ନାଳ ହେଇ କି ଅବସ୍ଥା ହେଉଥିଲେ। ତେଣୁ ସମସ୍ତେ ଏନର୍ଜେଟିକ୍ ଅଛନ୍ତି। ଆଉ ବିଶେଷ କରି ଆମର ପ୍ରଡ୍ୟୁସର ଯିଏ ନିରଞ୍ଜନ ସାର୍ ଏବଂ ପୂଜାରାଣୀ ମ୍ୟାଡ଼ାମ୍, ସେମାନେ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମୁଁ ଦେଖିନି ଏମିତି ଯାତ୍ରା ମାଲିକ ଏତେ ପରିଶ୍ରମ କରନ୍ତି ଯେ ଯାତ୍ରାକୁ ଏମିତି ନେବାକୁ। ଆଗରୁ ଜଣକୁ ଦେଖିଥିଲି, ୟା ପୂର୍ବରୁ ଯେଉଁ ମାଲିକ ପାଖରେ ଥିଲି, ସେ ପରିଶ୍ରମ କରନ୍ତି, ବହୁତ ପରିଶ୍ରମୀ। ଆମର ଯେ କିଶୋର ଚନ୍ଦ୍ର ମିଶ୍ର, ସେ ପରିଶ୍ରମ କରନ୍ତି ବିଶ୍ୱ ଦରବାରର। ମୁଁ ଦେଖିଲି ଇଏ ମାନେ କହିବା କଥା ନୁହେଁ, ବାପ ଝିଅ ଦୁଇ ଜଣ ଯାକ ଟୋଟାଲ ଏତେ ମାନେ କ'ଣ
କଳାକାରଙ୍କୁ ଉତ୍ସାହିତ କରିବାରେ
ଉତ୍ସାହିତ ଏବଂ ଏତେ ଆକ୍ଟିଭ, ଛୋଟ ଛୋଟ ଜିନିଷକୁ ସେ ନଜର କରୁଛନ୍ତି ଏବଂ ସେ ପୁରା ଏ ଟୁ ଜେଡ୍ ଜଗିକି ରହୁଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ଯେଉଁ ଆଗ୍ରହ ଅଛି, ଆମେ ତାଙ୍କ ଆଗ୍ରହ ଏବଂ ତାଙ୍କର ଆଶାକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ ବର୍ଷ ତମାମ।
ଦର୍ଶକ ଯୋଉ ଭାଇରାଲ ନାଟକ ପଛରେ ଗୋଡ଼େଇଛନ୍ତି, ସେ ଭାଇରାଲ ନାଟକଠୁ ତ ବୋଝ ନାଟକ କ'ଣ ସେତିକି ଦର୍ଶକଙ୍କ ପାଖରେ ଆଦୃତ ହେବ ବୋଲି?
ଶୁଣନ୍ତୁ, ଭାଇରାଲ ଆପଣ କରନ୍ତି, ଏଇ ବୋଝ ବି ଦରକାର ପଡ଼ିଲେ ଭାଇରାଲ ହେଇଯିବ, ଆପଣ ଚାହିଁଲେ ହେବ। ତ ଖାଲି ଭାଇରାଲ ଜଣେ ହେଉଛି ଯେତେବେଳେ, ତା ଭିତରେ ଗୋଟେ କ'ଣ ଅଛି। ଆମେ ଖାଲି ଭାଇରାଲ କହିଦେଲେ ହେବନି, ଭାଇରାଲ ହେଇଗଲା ନା, ତା ଭିତରେ ଗୋଟେ କ'ଣ ଅଛି, ନାଟକରେ କ'ଣ ଥିବ ନା ଆଉ, ନହେଲେ କେମିତି ଭାଇରାଲ ହେଉଛି? ତେଣୁ ସେଥିପାଇଁ ଆପଣମାନେ ଦେଖନ୍ତୁ, ବୋଝ ନାଟକକୁ ଆସନ୍ତୁ, ଅପେରା ମାହେଶ୍ୱରୀକୁ ଆଶୀର୍ବାଦ ଦିଅନ୍ତୁ। ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ନାଟକ ଆମେ ରଖିଛୁ। ଜୟ ଜଗନ୍ନାଥ।
ମନ ଭିତରେ ଥିଲା ଯେ ଜଣେ ହାସ୍ୟ କମେଡି କଳାକାର, ଏ ଯୋଉ ଥିଲା, ଆଜି ଆପଣ ଦେଇଦେଲେ ଯେ ପ୍ରକୃତ କଳାକାରର ପରିଚୟଟା କ'ଣ?
ନା, ୟା ପୂର୍ବରୁ ଆପଣ ବୋଧେ ଦେଖିନାହାନ୍ତି, ମୁଁ ଗୁପ୍ତ ସମ୍ପର୍କ ଆଉ ଅନବୋଧ ହଜିଛି, ବହୁତ ନାଟକ ୟା ପୂର୍ବରୁ ସିରିୟସ୍ କରିଛି। ତ ଏଇଟା ଗୋଟେ ଡିଫରେଣ୍ଟ ସିଆଡ଼େ ଦେବା, ୟା ପୂର୍ବରୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଗୋଟେ ପଡ଼ିଛି।
ଦୟା।
ତ ଆପଣମାନେ ଦେଖିଲେ ଜାଣିପାରିବେ। ସେଇଥିପାଇଁ ମୁଁ କୁହେ, ଯଦି ସମସ୍ତେ ସବୁଦିନ ଅଲଗା ଅଲଗା ଚରିତ୍ର କରନ୍ତେ, ଦର୍ଶକ ଟିକେ ମଜା ପାଆନ୍ତେ, ଦର୍ଶକ ଆଉ ଟିକେ।